ଜୟ ଜଗନ୍ନାଥ ପୁରୀ। ତ ଏବେ ଯାଉଛି ମାମୁଁ ଘରୁ, ଖାଲି ବୁଟ୍ଟା ପିନ୍ଧିଦେବି, କାହିଁକିନା ମୋ ବୁଟ୍ଟା ମାମୁଁ ଘର ଥୋଇ ଦେଇଥିଲି। ପେଚକସଟା ଦିଅ। ବ୍ୟାଟେରୀ ଦୋଷ ଆଉ ହେଇଗଲା। ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ତା ସହିତ ବିନ୍ଦାସରେ ଥିବେ। ତ ସାଙ୍ଗମାନେ, ସମୟ ବର୍ତ୍ତମାନ ହେଇଗଲା ଅଛି 8ଟା। ତ ବୋଉ ପୁରା ଖାଇବାକୁ ରେଡ଼ି କଲାଣି ସକାଳୁ ସକାଳୁ। ଇଏ କ'ଣ ମିଠେଇ?
ମିଠେଇ, ସେ ଯେଉଁ ସାଙ୍ଗ ଘରୁ ଆସିଥିଲା।
ଓହୋ।
ଆଉ ଚୁଡ଼ା ସନ୍ତୁଳା ଖାଇଦେ।
ମିଠେଇ ଚୁଡ଼ା ସହିତ ତ ବେଷ୍ଟ। ଆଉ କାଲି କରୁଥିଲୁ ଲୁଣିଆ କରୁଥିଲୁ, ଆଜି କ'ଣ କରୁଥିଲୁ ଭଗବାନ ଜାଣନ୍ତି।
ମୁଁ ସେଥିପାଇଁ କୁଣ୍ଡ ଆଣିକି ରଖିଥିଲି। ମୁଁ କହିଲି ହଇରାଣ ହବୁ, ବାଲ୍ଟି ପୁରେଇକି ଇଏ କରିଦେବ, ମୁଁ ଟିକେ ଖାଇ ନେବି। ଦେଖ, ମଝିଆଣି ମାର ଭଉଣୀର ପୁଅ।
କିଏ?
ବିଶାଳ କକା ନା ବଡ଼କୁ ଚିହ୍ନିଛି, ଆମ ସାନକୁ ଚିହ୍ନି। ତ ମୁଁ ସକାଳୁ ଘରକୁ କହୁଛି, କହୁଛି ସେ ଏଇଠି ଆସି ଯାଇଥିଲା। ମୁଁ କହିଲି ହଁ, ଏଇଠି ଆସି ଯାଇଥିଲା। ତମେ ତ ମରୁଛ।
ସେପଟେ ଠାକୁର କାମ ବି ହେଉଛି, ଖାଉଛି। ଖାଇସାରିଲା ପରେ ଆପଣ ଦେଖେଇଦେବି। ଠାକୁର କାମ ବି ଚାଲିଛି। ତ ଏଠି ଖାଇ ହେଉନି, ତଳେ ନ ବସି ଖାଇଲେ ଖାଇ ହେଉନି।
ଯା।
ନାଇଁ, ତୋର ଫୋନ୍ ଆଉଛି। ତ ଏଇଟା ବେଷ୍ଟ। ଖାଇବା ପରେ କିନ୍ତୁ ପୁରା ଜବର ହେଇଛି। ସକାଳ ଚୁଡ଼ା ସନ୍ତୁଳାଟା ବଢ଼ିଆ ହେଇଛି। କାଲି କ'ଣ ଥିଲା ଗୋଟେ ଲୁଣିଆ, ଆଜି ଲୁଣିଆ ନାହିଁ, ପୁରା ବଢ଼ିଆ ଟେଷ୍ଟ କରୁଛି। ପୁରା ଦେଖିପାରୁ ତ କେଉଁ ଟାଇପ୍ର କରୁଛି। ତ ଠିକ୍ ଅଛି, ଖାଇସାରିଲା ପରେ କଥା ହେବା। ତ ମୋର ଖିଆ ପିଆ ସରିଗଲା। ଇଏ ତାର ଏଠି ରାମ୍ପି ରୁମ୍ପି ହେଲାଣି।
ରାତି ହେଲାଣି, ତାକୁ ତ କେହି ପଚାରୁନା କେହି।
ମାଉସୀ ଫୋନ୍ କରିଥିଲା, କକନ କ'ଣ କଲା ଆଣିଛି ଆଉ ଯିବା ପାଇଁ।
ମତେ କହୁଥିଲା, ମୁଁ ତାକୁ ପଚାରେ, ସେ କ'ଣ କହିବ।
ନା, ମୁଁ ଦୋକାନ ଯିବି, ଯାଇପାରିବିନି।
କେତେ କେତେ କଲରା ହେଇଛି।
ସେ କ'ଣ ପରିବା ଖାଲି ଆଣିଛି ନା କ'ଣ ଯୋଉ?
ସାରୁ ଆଣିଛି, ପାଣି କଖାରୁ ଆଣିଛି, ଯୋଉ କୋଶିଳା ଶାଗ ଆଣିଛି।
ଏଇ ଚପଲଟା ଖରାରେ ପକେଇ ତ ପିନ୍ଧିଲାକୁ ଭାରି ଜୋରେ ଗନ୍ଧ ହେଉଛି, ବୁଝିପାରୁଛୁ? ହୁଁ। ତ ଏପଟେ ବୁଲେଟ ବ୍ୟାଟେରୀ ପଳେଇ ଯାଇଛି। ବାପା ନେଇ ଆସିଛନ୍ତି ବୁଲେଟ ବ୍ୟାଟେରୀ। ଏଟା ହେଉଛି ନୂଆ ବ୍ୟାଟେରୀଟା ଆମରନର। ଏଟା ଲାଗିବ, ଲାଗି ସାରିଲା ପରେ ଷ୍ଟାର୍ଟ ହେବ ଗାଡ଼ି, ଦେଖିବା। ପେଚକସଟା ଦିଅ। ସେଇଟା ଭିଡ଼ି ଦିଅ, ଏଇଟା ଖାଲି ଲଗେଇ ଦିଅ। ହୁଁ। ସେଟା ଲଗେଇ ଦେଖ, ଅନ୍ କରି ଦେଖିବେ, ଷ୍ଟାର୍ଟ ଇଏ ଲାଇଟ୍ ଉଠଉଛି ନା ନାହିଁ। ହୁଁ, ଲାଇଟ୍ ହେଉଛି ବା। ଏଇ ବ୍ୟାଟେରୀ ଖରାପ ଥିଲା ବୋଲି ଆମ୍ପିୟର ମିଟର ପୁରା ଫୁଲ୍ ଉଠି ଯାଉଥିଲା ପୁରା। ଆଉ ଉଠେଇବନି ବୋଧେ ଆମ୍ପିୟର ମିଟର। ହୁଁ, ଫ୍ୟୁଜ୍ ମୁଁ ଚେକ୍ କରିଦେବି, ଠିକ୍ ଅଛି। ସେଇଟା କ'ଣ ଗାଡ଼ି?
କାର୍ଡ଼ଟା ରଖିବି।
ସେ ଅନଲାଇନ୍ କାର୍ଡ଼ ଅଛି କ'ଣ?
ଅନଲାଇନ୍ ହେଲେ ବି ରଖିବି ନା ନାହିଁ?
କି ମାର?
କାଇଁ?
ବ୍ୟାଟେରୀ ଦୋଷ ଆଉ ହେଇଗଲା, ବ୍ୟାଟେରୀ ଖରାପ ଥିଲା।
ଖାଇବା ନାହିଁ, ଖୁସିଟା ହବ ତାପରେ।
ପୁରୀ ପୁରୀ। ତ ସାଙ୍ଗମାନେ, ଆପଣମାନେ କହିବାକୁ ଗୋଟେ କଥା ଭୁଲି ଯାଇଛି। ଗାଡ଼ି ବ୍ୟାଟେରୀ ଆଜି ପଡ଼ିନଥାନ୍ତା, ପଡ଼ିଥାନ୍ତା 2-4 ଦିନ ପରେ। ହଠାତ୍ କ'ଣ ପ୍ଲାନିଂ ହେଲା ପୁରୀ, ତ ସେଇଥିପାଇଁ ବାହାରି ପଡ଼ିଲି। ଗାଧା ଗାଧି କରିନି, ଗାଧୋଇ ସାରିଲା ପରେ ବାହାରି ଯିବି ପୁରୀ। ବୋଉ ଯାଇପାରେ, କ'ଣ କହୁଛୁ? ଯିବୁ? କିନ୍ତୁ ଗଲେ ଏଇଆ ହେଉଛି ସୁବିଧା, ଏଇଆ ହେଉଛି ଅସୁବିଧା। ଅସୁବିଧାଟା କ'ଣ? ଅସୁବିଧା କ'ଣ ନା ଆମେ ପୁଅ ପିଲା କେଉଁଠି ନା କେଉଁଠି ଶୋଇପଡ଼ିବୁ, ଗଡ଼ି ପଡ଼ିବୁ।
ମୁଁ ରାତି ପାଇଲେ ଓଷା, ମୁଁ ଆଡ଼େ କେତେ ସଫା
କ'ଣ?
ବାବା ଯାଇକି ସାଡ଼ୁ ଆସିକି କଷ୍ଟ ହବ।
ଓଇ। ଓଇ, ମୁଣ୍ଡଟା ଖରାପ କରି ଥୋଇଦେବୁ ଖାଇବା ଖାଇବା ପାଇଁ ଜଣା ପଡ଼ୁଛି। ପୁରୀରୁ ଆସିବେ କ'ଣ ତୋ ପାଇଁ କହ?
ମୋର ଅଳ୍ପ ଖଜା ଆଣିବୁ।
ଖଜା ଅଳ୍ପ ଅଳ୍ପ, ସେ 2 କେଜି ଖଣ୍ଡ ଭିତରେ ଆଣିବି।
ବେଶୀ ଏତେ ଆଣିବୁନି।
ଆଉ?
କମ୍ ଖଜା ଆଣିବୁ, ଗୁଆ ଚାରିଟା ଆଣିବୁ।
ଗୁଆ କି ଆମର ପାନ ଗୁଆ?
ନା ନା, ମାଣ ଦିଆ ହବ ଗୁଆଟାକୁ ତ ପାଉନି।
ସେ ଲୁଣ ପକା ଡାଲମାରେ।
ଭଲ ଭଲ ହେଇନି।
ଖାଲି ଆଳୁ ଭର୍ତ୍ତା କିଏ କଥା ବୋବା ସେଟା।
ଆମ ଡାଲି ମାଉସୀ ଡାଲି କେମିତି?
ଦେଖୁଛ କ'ଣ କହୁଛି ଶୁଣୁ।
ମୋ ଡାଲି କେମିତି ହେଇ ଦେଖ।
ତ ସାଙ୍ଗମାନେ, ବର୍ତ୍ତମାନ ପୁରା ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଯାଇଛି ମୁଁ ପୁରା। ମୋ ବୁଟ୍ଟା କେଉଁଠି ଅଛି? ମାମୁଁ ଘରେ ବୋଧେ। ହୁଁ, ତ ବର୍ତ୍ତମାନ ମୁଁ କେଉଁଠି ଯାଉଛି ନା କଟକ ଯିବି, କଟକରୁ ସିଧା ଯିବି ପୁରୀ। ହଠାତ୍ କ'ଣ ଜଗା ଡୋରି ଲାଗିଲା, ମୁଁ କିଛି ଜାଣିପାରୁନି, କାହିଁକିନା 2 ଦିନ ହେବ ମାନେ ରାତିରେ ମୋତେ ଠିକ୍ ସେ ନିଦ ବି ହେଉନି, ମାନେ ଅଲଗା ଟାଇପ୍ର ମୋ ସହ ଘଟୁଛି ପୁରା। ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ କହିବି, ଠିକ୍ ଅଛି? ତ ବୋଉ ବି ଜ୍ୟାକେଟ୍ ଫାକେଟ୍ ପୁରା ନେଇଗଲାଣି, ପୁରା ଯିବା।
ଯିବୁ ଯେ ସେ କହିବୁ। ତ ତୁ ଯାହା କଲୁ, ତୋ ଭାଇ ଭଉଣୀକି ପାଖରେ ରଖିଲୁ, କିନ୍ତୁ ମତେ ଏକା କରିଦେଲୁ, ସହିପାରିଲୁନି ରେ ଜଗା। ତୁ ଯାହା କଲୁ ଭଲ କଲୁ ନାହିଁ। ମୋ ଭାଇ 10 ଥର ତୋ କଥା କହୁଥିଲା, ମୋ ଭାଇ ପାଖରୁ ଛଡ଼େଇ ନେଇକି ତୋ ଆତ୍ମା ଶାନ୍ତି ହେଇଗଲା। ଜଗା, ତାକୁ ଟିକେ କହିବୁ ଏତିକି।
ନିହାତି ନିହାତି କହିବି। ସେ କେଉଁ କଥା କହୁଛି ଆପଣମାନେ ନିହାତି ଠିକ୍ ବୁଝିପାରୁଥିବେ। ତ ସେ କଥା ବର୍ତ୍ତମାନ କିଛି ଉଠେ କିଛି ଇଏ ନାହିଁ। ଠାକୁର ପାଖକୁ ଗଲା ପରେ କଥାବାର୍ତ୍ତା ସବୁ ହିସାବ ତାକୁ ଆଜି ମାଗିବି। ମୋ ଚାବିଟା ନାହିଁ, ବାଇକ୍ ଚାବିଟା, ବୁଲେଟ୍ ଚାବିଟା।
କହିପାରିଲୁନି।
ତ ଏଇଠୁ ବର୍ତ୍ତମାନ ଚପଲଟା ପିନ୍ଧି ପଳାଉଛି ଆମର ଫ୍ଲାଇଟ୍, ସେଠୁ ଗଲା ପରେ ସୁଟା ପିନ୍ଧି ପଳେଇ। ଚୁଟି କ'ଣ ଲାଗିଛି ତୋର? ପଳେଇ।
କହିପାରିଲାନି।
ଗାଡ଼ି
ନିଜ ଭାଇ ଭଉଣୀକି ସାଙ୍ଗରେ ଧରିକି ବୁଲିଲୁ।
ଗାଡ଼ି ପାଖକୁ ଚାଲ।
ଭାଇ ଭଉଣୀକି ସାଙ୍ଗରେ ଧରିକି ତୁ ବୁଲିଲୁ, କିନ୍ତୁ ମୋ
ପଇସା କୋଉଠି ରଖିଲୁ? ଦେଲି ଖଟ ଉପରେ ରଖିଥିଲି ପଇସାଟା। ତ ଆକ୍ଚୁଆଲି ସତ କଥା ହେଲା, ପ୍ଲାନ୍ ହେଇଥିଲା ବୋଉ ମୁଁ 2 ଜଣ ଯିବୁ। ମାନେ ଏମିତି ଗୋଟେ କଥାର ଅଛି, ଆପଣ ଜାଣିଥିବେ, ପୁରୀ ଗୋଟେ ଏମିତି ଜାଗା, ମହାପ୍ରଭୁଙ୍କ ଜାଗା, ଯୋଉଠି ଡୋରି ନ ଲାଗିଲା ଯାଇ ହେଉନି। ସେଇଟା ମୁଁ ନିଜେ ବି ଫିଲ୍ କଲି। ସେଇଟା କ'ଣ ନା ପ୍ଲାନ୍ ହେଲା କିନ୍ତୁ ବୋଉ ଯାଇପାରିଲେନି ସେଠି, ଖାଲି ମୁଁ ଯାଉଛି। ବର୍ତ୍ତମାନ ମୁଁ ଯିବି, ବଣ୍ଟି ଯିବ, ଆଉ ଜଣେ ମୋର ସାଙ୍ଗଟା, ସେ ବି କହୁଥିଲା ଯିବ ବୋଲି, ସେ ବି ଯାଇପାରିଲା ନାହିଁ। କ'ଣ କରିବା, ପୁରୀ ପରା ମହାପ୍ରଭୁଙ୍କ ଡୋରି ଯିଏ ଯୋଉଠି ଲାଗିବ ସେ ହିଁ ଯାଇପାରିବ, ସେ ଯାଇପାରିବ ନାହିଁ। ତ ସେଇଥିପାଇଁ ଖାଲି ବର୍ତ୍ତମାନ ମୁଁ ବଣ୍ଟି 2 ଜଣ ଯାଉଛୁ। ଆଉ କାର୍ ବି ଯାଇଥାନ୍ତା, ଥାର୍ ନେଇ ଯାଉଥିଲେ ପଳେଇଥାନ୍ତି, ଥାର୍ ବି ଥୁଆ ହେଇଛି ଏଠି। ପ୍ରୋବ୍ଲେମ୍ କ'ଣ, ଠାକୁରଙ୍କ ଘରେ ବାଲି ପଡ଼ିଯାଇଛି ଠାକୁରଙ୍କ କାମ ପାଇଁ, ତ ଥାର୍ ବି ବାହାରି ପାରିବନି। ବେଷ୍ଟ ଅପସନ୍ ହେଉଛି ବୁଲେଟ୍। ଆପଣ ତ ଦେଖିଲେ ଟିକେ ପୂର୍ବରୁ ବ୍ୟାଟେରୀ ଅଲରେଡ଼ି ଆଣିକି ଲଗେଇ ଦେଇଥିଲି, ଗାଡ଼ି ବର୍ତ୍ତମାନ ପାଇଁ ରେଡ଼ି। ତ ବୁଲେଟ୍ ଆମ ପାଇଁ ବେଷ୍ଟ। ତ ବର୍ତ୍ତମାନ ଦେଖାଯାଉ, ଠାକୁରଙ୍କ ପାଇଁ ଟିକେ ଦର୍ଶନ କରିକିନା ପଳେଇବା। ତ ବର୍ତ୍ତମାନ ଆମ ଇଷ୍ଟ ଦେବତା ମାନେ ମହାବୀର ହନୁମାନଙ୍କର ଦର୍ଶନ କରିସାରିକି ସିଧା ମୁଁ ବାହାରିଲି କେଉଁଠିକି ନା ଜୟ ଜଗନ୍ନାଥ ପୁରୀ। ତ ଏବେ ଯାଉଛି ମାମୁଁ ଘରୁ, ଖାଲି ବୁଟ୍ଟା ପିନ୍ଧିଦେବି, କାହିଁକିନା ମୋ ବୁଟ୍ଟା ମାମୁଁ ଘର ଥୋଇ ଦେଇଥିଲି। ବୁଟ୍ଟା ପିନ୍ଧି ସିଧା ଯିବି ବଣ୍ଟି ପାଖକୁ, ଠିକ୍ ଅଛି? ତ ବର୍ତ୍ତମାନ ସିଧା ଚାଲନ୍ତୁ ଯିବା ମାମୁଁ ଘରକୁ। ଫାଇନାଲି ଘରୁ ମାମୁଁ ଘର ଡ୍ରେସ୍ ଚେଞ୍ଜ କରିସାରିଲା ପରେ, ସୁ ଆଉ ଜ୍ୟାକେଟ୍ ଚେଞ୍ଜ କରିସାରିଲା ପରେ ଆସି ପହଞ୍ଚି କେଉଁଠି ନା ଗୋପାଳପୁର, ସରି, ଗୋବିନ୍ଦପୁର ଗାଁ ପାଖରେ। ତ ଫାଇନାଲି ବଣ୍ଟି ମୁହଁରେ ଆସି ପହଞ୍ଚିଗଲା। ବଣ୍ଟି ବାବୁ ଟିକେ ହାଇ ନା ହାଲ ହେବନି? ତ ଆଜିର ବ୍ଲଗ୍ ଏତିକି ଥିଲା। ଆଉ ଗୋଟେ ପାର୍ଟ 2 ଆସିବ ଯୋଉଟା, ଏଟା ପୁରୀ ବ୍ଲଗ୍, ଠିକ୍ ଅଛି? ତ ଯେମିତି ବ୍ଲଗ୍ଟା କେମିତି ଲାଗିଲା, କମେଣ୍ଟ ବକ୍ସ ଓପନ୍ ଅଛି, ଭଲ ପାଇବା ଯେଉଁମାନେ ଦେବା କଥା ଦେଇଦେବେ, ଆଉ ଯେଉଁମାନେ ଦେବା କଥା କାହାର?
ନହେଲେ ସାଢ଼େ ପହଡ଼ ପଡ଼ିଯିବ। ଗାଡ଼ି ଫାଡ଼ି ଚଲେଇ ହାଲତ ଖରାପ ହେଇଗଲାଣି। ତୋର।
ହେଲମେଟ୍ ପିନ୍ଧିଲି ବା।
ଚଲେଇବୁ ନା ମୁଁ ଚଲେଇବି?
ମୁଁ ଚଲଉଛି, ଚଲେଇବୁ ଆଗକୁ ଆଉ।
ଆଁ?
ଚଲେଇବୁ ଆଉ।
ଚଲେଇବି? ତୁ ଚଲେଇବୁ କ୍ୟା?
ହଁ।
ତୁ ଚଲେଇବୁ କ୍ୟା?
ହଁ।
ଚଲା।
ତ ଆଉ କ'ଣ କହିବି ଆଉ, ଦେଖାବା ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ।
ମାସ୍କ
ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।